ହ୍ୟାଲୋ ସାଙ୍ଗମାନେ, ଏଇଟା ଗୋଟେ ଦେଖୁନ୍, ଗୋଟେ ଭେଣ୍ଟି ବେଗଟେ। ଇତାର ବନାବାର ପ୍ରକ୍ରିୟାଟା ଚାଲୁନ୍ ଦେଖ୍ମା। ଲମ୍ବା ନେଇଛେ 9.5, ଚଉଡ଼ା ନେଇଛେ 14.5। ଲମ୍ବା 9.5, 14.5ର ଗୋଟେ, ଦୁଇଟା ଆଉ ତିନି ପିସ୍ ଏଟା ନେଇଛେ। ଏଇଟା ଗୋଟେ ଖାଲି ଅଲଗା colour, same to same plain colour ନେଇଛେ, ଆଉ ଗୋଟେ ଦୁଇଟା ଇ କଲର୍ ନେଇଛେ। ଆଉ ଏଇଟା ତଲେ ଖାଲି ଅସ୍ତର ଦେଇକିରି ଏଇଟା ସିଲେଇ ଦେଇଛେ ଦୁଇଟାକ। ଆଉ ଇଥିର ମଝି ପହିଲା କପଡ଼ା ଦେଇଛେ, ମଝି ଫମ୍ ଦେଇଛେ, ତଲେ ଅସ୍ତର ଦେଇଛେ। ଏଟାକେ ସାଇଜ୍ କରିକିରି ସିଲେଇ ସାରିଲା ଉତାରୁ ଏଟାକେ ସବୁଆଡ଼େ ପକେଟ୍ ଲାଗି ଏଇଟା ଗୋଟେ ପିସ୍ ନେଇଛେ। ଆଉ ଏଇଟା ଦୁଇଟା ପକେଟ୍ ଲାଗି ଗୋଟେ ଚେନ୍, ଆଉ ଗୋଟେ ବେଗ୍ ଲାଗି ଗୋଟେ ଚେନ୍, ଦୁଇଟା ଚେନ୍ ନେଇଛେ। ପକେଟ୍ ଲାଗି ଅସ୍ତର ନେଇଛେ, ଆଉ ଏଇଟା ଦୁଇଟା ଫିତା ନେଇଛେ ପକେଟ୍ ଲାଗି। ଏ ଦୁଇଟାକେ ଏନ୍ତା ମୁଡ଼ି କରି ତାର ମଝାମଝି ଚିହ୍ନା ଦେବି। ମଝି ଚିହ୍ନାଟା ଦେଇଦେଲି। ମଝି ଚିହ୍ନାଟା ଦେଇଦେଲା ତାରୁ 6.5 ଇଞ୍ଚ ଉପରେ ଚିହ୍ନାଟା ଦେଲି। ଏଥିନି ଚାଲୁନ୍ ଇ ପକେଟ୍ ବନାବାଟା, ପକେଟ୍କେ ତିଆର କର୍ମା ଏଥିନି। ଇଥିର ଉପରେ ମୁଇଁ ଏନ୍ତା ଚେନ୍ ଫିଟ୍ କରିଦେବି, ଏନ୍ତା ସିଲେଇ ଦେବି ଏଟାକେ। ଏଇଟା ଦେଖ, ମୁଇଁ ଚେନ୍ ଲଗେଇଦେଲି, ତାରପରେ ରୋଲର ଲଗେଇଦେଲି। ଆଉ ଏଥି ଏଟା ଆଉ ଗୋଟେ କପଡ଼ା ଏଇଟା ଏମିତି ଚେନ୍ ଉପରେ ଆଟାଚ୍ କରିଦେବି। ଏଇଟା ଆଟାଚ୍ କରିଦେଇ ଏଇଟା ଲଗେଇଦେଲି। ଲଗେଇଦେଲା ଆଉ ତାର ଏଟାକେ ଉଲ୍ଟେଇକରି ଏନ୍ତା ଗୋଟେ ସିଲେଇଟେ ଦେଇଦେବି ଇନେ। ଏଇଟା ଲଗାଲା ଉତାରୁ ଜଣା ପଡ଼ବା ଯେ ଏଇଟା ତାର ଏଇଟା ଯେନ୍ ଦେଲି ଏଇଟା କାଣା ହେଲାଟା। ଏଇଟା ଚାରିଆଡ଼େ ଏନ୍ତା ସିଲେଇ ଦେବା। ଦେଖୁନ୍, ଏଇଟା ଲଗେଇଦେଲି। ଲଗେଇଦେଲା ଆଉ ତାର ଦେଖୁନ୍, ଏଇଟା ଗୋଟେ ଭିତରେ ଗୋଟେ ପକେଟ୍ ରହିଗଲା, ଗୋଟେ ପକେଟ୍ଟେ ହେଲା। ତାପରେ ଏଇଟା ତାର ମଝାମଝି ତାର ଗୋଟେ ଚିହ୍ନାଟେ ଦେଇଦେଲି। ଆଉ ଇ ଚିହ୍ନା ସାଙ୍ଗେ ଏଟାକେ ଆଟାଚ୍ କରିଦେଲି। ଦେଖୁନ୍, ଏଇଟା ସିଲେଇ ଦେଲି ଦୁଇ ସାଇଡ଼୍କେ। ଏଛେନ୍ ଦେଖୁନ୍ ଏଇଟା, ଦେଖୁନ୍, ଏଇଟା ଗୋଟେ ପକେଟ୍ ହେଇଗଲା। ତାରୁ ଏଇଟା ଫିର୍ ଗୋଟେ ପକେଟ୍ ହେଇଗଲା। ଏଛେନ୍ ଆମେ ଏଠି ଫିତା ଜଏଣ୍ଟ କର୍ମା। ଫିତାକେ ଏଇଟା ଇନ ଦେଇକରି ଚେନ୍ର ଉପର ତକ ଏନ୍ତା କରି ଚିହ୍ନା ଦେଇଦେଲି। ଏତ୍କି ତକ ଏଇଟା ସିଲେଇ ଦେବି। ଏଇଟା ଫିତା ଯୋଡ଼େଇ ଦେଲି। ଦେଖୁନ୍, ଏଇଟା ଦୁଇଟି ଫିତା ଯୋଡ଼େଇ ଦେଲି। ଆଉ ଏଇଟା ଏଛିନି ଆର ପିସ୍ କହିଥି ଏଇଟା ତାର ସମାନ ଏନ୍ତା କରି ଇଥି ଯୋଡ଼େଇ ଦେବି। ତାର ମଝାମଝିଟା ଚିହ୍ନା ଦେଇଦେବି। ଏଥିରେ ଗୋଟେ ମଝାମଝି ଦେଇଦେଲି। ଇ ସେଟ୍କେ ବିଲ ମଝାମଝି ଦେଇଦେଲି। ଏଛେନ୍ କାଇଟ୍ ନ ଇ ଚିହ୍ନା ଏଇ ଚିହ୍ନାକେ ଜଏଣ୍ଟ କରି କରି ଇନ ସମାନେ ରଖିକରି ଇ ଚିହ୍ନାକେ ଏନାକେ ସମାନେ ରଖିଦେବି। ପିନ୍ ମାରିଦେଲି।
ଏନ୍ତା ସିଲେଇ ଦେବି। ଆଉ ଇଆଡ଼େ ଏଇଟା ଏନ୍ତା ସିଲେଇ ଦେବି। ଦେଖୁନ୍, ଦୁଇ ପିସ୍କେ ମଝିରେ ପିସ୍ ଯୋଡ଼େଇ ଦେଲି। ଯୋଡ଼େଇ ସାରିଲା ତାର ଉପରେ ଟପ୍ ସିଲେଇଟେ ଦେଇଦେବି, ଫିନିସିଂ ଦିଶବା। ଏଇଟା ମୁଇଁ ଯୋଡ଼େଇ ଦେଲି। ଆଉ ଏଇଟା କିନ 1.5 ବାଇ 1.5ର ଗୋଟେ ଚିହ୍ନଟେ ଦେଇଦେଲି। ଦୁଇ ସାଇଡ଼୍କେ ଚିହ୍ନା ଦେଇଦେଲି। ଏଇଟା କାଟିଦେବି। ଏଛେନ୍କେ ଇନୁ ଚିହ୍ନା ଚେନ୍ ଲଗେଇଦେବି। ଚେନ୍ର ମଝାମଝି ଚିହ୍ନା ଦେଇ ଦେଇଛେଁ, ଆଉ ଏଥିର ମଝି ଚିହ୍ନା ଦେଇଦେଲି। ଏଇ ଚିହ୍ନା ଆଉ ଏଇ ଚିହ୍ନା କିନୁ ସମାନ ରଖିଦେଲି। ଆଉ ଏଇ ଚେନ୍ କେଚନି ଉଲ୍ଟା କରିକି ସିଲେଇ ଦେଲି। ଏଇଟା ଅଛି ମୁଇଁ ଚେନ୍ ଲଗେଇଦେଲି। ଚେନ୍ ଉପରେ ରୋଲର ଲଗେଇଦେଲି। ତାର ଉପରେ ଟିକେ ଉଲ୍ଟେଇ ଦେବି। ପିନ୍ ମାରିଦେଲି। ପିନ୍ ମାରିଦେଲି। ଏଇଟା କେନ୍ତା ସିଲେଇ ଦେବି ଏଛିନି। ଦୁଇ ସାଇଡ଼୍କେ ସିଲେଇ ମାରିଦେଲି। ଏଇଟା ଇନ ଚିହ୍ନା ଦେଇଦେଲି, ଇଆଡ଼େ ବି ଚିହ୍ନା ଦେଇଦେଲି। ଇ ଚିହ୍ନା ଆଉ ଇ ସିଲେଇ ଦୁଇଟାକେ କରି ସମାନେ ଦେଇଦେଲି। ଏଇଟା କେନ୍ତେ ସିଲେଇ ଦେବି। ଇ ସାଇଡ଼୍କେ ବି ଲନ୍ଦା ସିଲେଇ ଦେଲି। ସିଲେଇ ସାରିଲା ତାର ଗୋଟେ ଦେଖୁନ୍, ଏଇଟା ଗୋଟେ ସୁନ୍ଦର ବ୍ୟାଗ୍ଟେ ହେଇଗଲା। ଟିକେ ବଡ଼ ସାଇଜ୍ର ହେଲା। ସେଟା ତାର ଆଗରୁ ଯେନ୍ ଭିଡ଼ିଓରେ ଦେଖା, ଏଇଟା ଗୋଟେ ଉପରେ ଚେନ୍ ରହିଲା, ଏଇଟା ଗୋଟେ ପକେଟ୍ ରହିଲା ଉପରେ, ତାର ତଲେ ଗୋଟେ ପକେଟ୍ ରହିଲା। ଆଉ ଏଇଟା ହେଉଛି ତାର ମେନ୍ ପକେଟ୍।